ଆମେ ଡ୍ୟୁଟି କରୁଛୁ, ତମେ ପୋଲିସ ବାଲା, ତମେ କାମକୁ ନୁହେଁ ଚୁଡ଼ି ପିନ୍ଧିକି ବସ। ଏମିତି କିଛି ପୋଲିସକୁ କହିଛନ୍ତି ସୁଭାଷ ସଂଗଠନର ସଦସ୍ୟମାନେ। ଗତକାଲି ଜଣେ ଆମ୍ବୁଲାନ୍ସ କର୍ମୀଙ୍କ ଉପରେ ସିକ୍ୟୁରିଟି ଗାର୍ଡମାନଙ୍କ ଦବଙ୍ଗଗିରି ଦେଖିବାକୁ ମିଳିଥିଲା। ଟିକେ ଭଲ କରି ନଜର ପକାନ୍ତୁ ଏହି ଭିଡ଼ିଓଟିକୁ। ଫାଣ୍ଡି ଭିତରେ ପଶିକି ଆମ୍ବୁଲାନ୍ସ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଲେ। ଅବଶ୍ୟ ଉକ୍ତ ସିକ୍ୟୁରିଟି କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି, କିନ୍ତୁ ଏଭଳି ବ୍ୟବହାର ଅନେକ ସମୟରେ ଘଟୁଥିବା ନଜର ଆସୁଛି। ପୋଲିସ କର୍ମଚାରୀମାନଙ୍କ ଉପସ୍ଥିତିରେ ଫାଣ୍ଡି ମଧ୍ୟରେ ଜଣେ ଆମ୍ବୁଲାନ୍ସ କର୍ମୀଙ୍କ ଉପରେ ଆକ୍ରମଣକୁ ବିରୋଧ କରି ପୋଲିସ କର୍ମଚାରୀମାନଙ୍କ ନିଷ୍କ୍ରିୟତା ଓ ଅପାରଗତା ପ୍ରମାଣ ଦେଇଛି। ଏହି କାରଣ ପାଇଁ ସୁଭାଷ ସଂଗଠନ ଉକ୍ତ ଫାଣ୍ଡିର ଅଧିକାରୀମାନଙ୍କୁ ଚୁଡ଼ି ଉପହାର ଦେଇଛନ୍ତି, ଯାହାକି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କଟକରୁ ପ୍ରିୟବ୍ରତ ପଟ୍ଟନାୟକ ରିପୋର୍ଟ, ଡୁମାଣି ଟିଭି।